କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 2023 ସୁଦ୍ଧା ପ୍ରତ୍ୟେକ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି। ହେଲେ ବାସ୍ତବ ଚିତ୍ର କିଛି ଓଲଟା ଦେଖିବାକୁ ମିଳିଛି। ଆଜି ବି ଭଙ୍ଗା ଦଦରା କୁଡ଼ିଆରେ ତ ଆଉ କିଏ ଗଛ ମୂଳେ ଆଶ୍ରୟ ନେଇଛି। ଏପରିକି ଅନେକ ଲୋକ ପ୍ରଶାସନ ସହ ହାତବାରିସି କରି ଯୋଜନାର ଫାଇଦା ଉଠାଉଛନ୍ତି। ପୁଣି କିଏ ହାତଗୁଞ୍ଜା ଦେଇ ନପାରି ଏମିତି ଭଙ୍ଗା ଦଦରା ଘରେ ପଡ଼ି ରହିଛି। ପ୍ରଶାସନର ବୈମୁତ୍ରିକ ନୀତି ଯୋଗୁଁ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କ ତାଲିକା ଆସିପାରୁନାହିଁ। ଏଭଳି ଅଭିଯୋଗ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟେଣ୍ଡାପାଲି ପଞ୍ଚାୟତ ସାନକେନ୍ଦୁଗୁଡ଼ା ଗ୍ରାମରୁ। ଗତ କିଛିଦିନ ତଳେ ପ୍ରଶାସନ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଚୟନ ସମ୍ଭାବ୍ୟ ତାଲିକା ପ୍ରକାଶ ପାଇଛି। ହେଲେ ତାଲିକାରେ ସାନକେନ୍ଦୁଗୁଡ଼ା ଗ୍ରାମର କୌଣସି ହିତାଧିକାରୀଙ୍କ ନାମ ଅନ୍ତର୍ଭୁକ୍ତ ହୋଇନଥିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଗତ 2017 ମସିହାରେ ପ୍ରକାଶିତ ତାଲିକାରେ ମଧ୍ୟ ଏହି ଗ୍ରାମର ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। କ୍ରମାଗତ ଭାବେ ସାନକେନ୍ଦୁଡ଼ା ପ୍ରତି ପ୍ରଶାସନ ଉପେକ୍ଷା କରିଥିବା ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଉଛି।
ଆମର ଗାଁରେ SECC number ନେଇ ନା ଆଜ୍ଞା, କୌଣସି ଲୋକର ନମ୍ବର ନେଇ ବାହାରି ଆର୍ କୌଣସି ଗରିବ ଭାଇ ନା ଆମର ଏବେ 2023ର ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ନେଇ ନା ସାର୍। ଆମର ଗାଁରେ ଯେତେ ଗରିବ ଭାଇ ଅଛନ୍, କୌଣସି ଗରିବ ଭାଇ ଗୋଟେ ଫଟା ଘରରେ, ଏକ କୁଡ଼ିଆ ବିଶିଷ୍ଟ ଘରରେ ବିଧବା ଠାରୁ ଆରମ୍ଭ କରି ଦଳିତ ପରିବାର ମଧ୍ୟ ସାର୍, ଆପଣମାନେ ଦେଖୁଛନ୍। ଆପଣମାନଙ୍କର ମାଧ୍ୟମରେ ଆମେ ଜଣାବାକେ ଚାହୁଁଛୁ ସରକାରକେ। ଅନେକ ଥର ଆମେ ଦାବିପତ୍ର ବି ଦେଇଛୁ ସାର୍। ସବ୍ କଲେକ୍ଟର, କଲେକ୍ଟର, ଜିଲ୍ଲାପାଳ, BDO, panchayat PO ସମସ୍ତକେ କହିଲୁ, ଆମର କୌଣସି କଥା ନେଇ ଶୁଣବାର ସାର୍। ଆମେ ଆଗାମୀ ଦିନରେ ସାର୍ ରାଜରାସ୍ତାରେ ସରକାର ସହିତ ଲଢ଼େଇ କର୍ମୁ ଆର୍ ଆମର ହକ୍ ଛଣେଇ ଆଣମୁ।
ଆଜ୍ଞା, ଆମର ଘର ନି, ଦୁଆର ନି, କିଛି ନି ଆମର। ଆମେ କାଣା କର୍ମୁ? ଆମେ ପୁଅ ଝିଅକେ କେନ୍ତା କରି ଚଲେମୁ? ଆମେ କେତେ ଥର କହିଲୁ ନା, କିଏ ବି ଆମର କଥା ନି ଶୁଣବା।
ସେତିକିରେ ଲୋକଙ୍କ ଦୁଃଖ ସରିନି। ଜଣେ ଜଣେ ହିତାଧିକାରୀ ଗୋଟିଏ ଦଦରା କୁଡ଼ିଆରେ ପୁଅ, ବୋହୂ, ନାତି ନାତୁଣୀ ସହ ରହୁଛନ୍ତି। ଘର ଖଣ୍ଡକ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳୁନି। ତେବେ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପାଇଁ 159 ଜଣଙ୍କ ନାମ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ସାନକେନ୍ଦୁଗୁଡ଼ା ଗ୍ରାମକୁ ଜାଣିଶୁଣି ପ୍ରଶାସନ ଉପେକ୍ଷା କରିଛି।
ଯେତେବେଲେ ମୁଇଁ 2022ରେ ମାର୍ଚ୍ଚ ମାସରେ ମୁଇଁ ଯେନ୍ଟା ଚାର୍ଜ ନେଲି, ନେଲା ପରେ ଦେଖିଲି ଯେ ଆମର ସାନକେନ୍ଦୁଗୁଡ଼ାର ଲିଷ୍ଟ ସକ୍ସେସ୍ ନାହିଁ। ତାପରେ ମୁଇଁ ଯାଇକରି ବିଡ଼ିଓକେ କହିଲି, ଆଜ୍ଞା, ଆମର ଏଇଟା ଲିଷ୍ଟ ନାହିଁ ଆର୍ ଆମ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ପାଇବାର୍ ଲାଗି ସମସ୍ତେ ଏତେ ଗରିବ ଲୋକ ଥାଇକରି ବି କେନ୍ତା ନାଇଁ ମିଳିଲା ବୋଲି କହିଲାକେ, ସେ ବୋଲେ ଯେ ଏଇଟା ଆଗରୁ ହେଇଛି ଆର୍ ଏବେ ମୁଁ କିଛି ନାଇଁ କରିପାରେ ବୋଲିକରି ଅଭିଯୋଗ ବି କରାଗଲା। ତାପରେ କଲା ଭିତରେ ବି ସେମାନେ କିଛି ନାଇଁ ଶୁଣିଲେ। ତାପରେ ଆମେ କଲେକ୍ଟର ପାଖେ ଗଲୁ। କଲେକ୍ଟର ପାଖେ ବି କହିଲା ପରେ ସେ ବି ନେଇକେନ ମୁଇଁ ସରକାରକେ ଜଣାଉଛେଁ, ଉପର ଆଡ଼େ ଲେଖୁଛେଁ ଆର୍ ମୁଇଁ ଏବେ ଏଇଟା ସେ ପୋର୍ଟାଲ ଖୋଲିଲେ ଯାଇକରି ହେଇପାରବା ଆର୍ ଏବେ ନାଇଁ ଖୋଲିପାରେ ବୋଲିକରି ମନା କଲେ।
ଆଜ୍ଞା, ଆମର ଘର ନି କୁରିଆ ନି ଆଜ୍ଞା, ଦେଖୁଛ ତ। ଆର୍ କାଁଟା ଆମକେ ଘର କୁରିଆ ଦରକାର ନା ଆଜ୍ଞା। ଆରେ କହିଛୁ ଆଜ୍ଞା, କହିବା ଲାଗି ସବକେ କହିଲୁ, ମେମ୍ବର ସରପଞ୍ଚ ସବକେ କହିଲୁ, କିନ୍ତୁ ଆଜ୍ଞା ଆମକେ ଘର କୁରିଆ ଆମର ଲିଷ୍ଟ ତ ନେଇ ନା ଆଜ୍ଞା। ଆର୍ ଏତନା କାଁ କର୍ମୁ ବୋଲିକି ସେ ଆମର ସରପଞ୍ଚ ମେମ୍ବର ବି କହିଲେ। ପୁଣି ଆଜ୍ଞା ଧରମଗଡ଼କେ ଦୁଇ ଥର ତିନି ଥର ପୁଣି କରି ଗଲୁ ନା, ଅନଲାଇନ୍ ପୁଣି କଲୁ, ପୁଣି କେବେ କାମ ନେଇ ଦେବାର ଆଜ୍ଞା।
ଆମର ତେଣ୍ଡାପାଲି ଜିପିରେ ଆଜ୍ଞା ଗତ 5 ବର୍ଷ ବି ଘର ନେଇ ହେଇପାରିଲା, ଆମର ସାନକେନ୍ଦୁଗୁଡ଼ାରେ ନେଇ ହେଇପାରିଲା। ଏଇ 5 ବର୍ଷ ଭିତରେ 2017ରେ ଯେନ୍ ଲିଷ୍ଟ ଆସିଲା, ସର୍ଭେ ହେଲା, ସେ ସର୍ଭେରେ ସବୁ ଲୋକମାନେ ନେଇକେ ଦିଆହେଲା, ଗାଁର ଗରିବ ଦୁଃଖୀ ମାନେ ଯେନ୍ ଘର ପାଇବାର ଯୋଗ୍ୟତା ଲୋକମାନେ, ସେ ଲିଷ୍ଟ ବି ଇ ପର୍ଯ୍ୟନ୍ତ ବି ନେଇ ଆସିପାରିଲା। ତ ଆମେ ସରକାରକେ ଜଣାଲୁ, ବିଡ଼ିଓ ପଞ୍ଚାୟତରେ ବି ଜଣେଇଛୁ, ବିଡ଼ିଓକେ ବି ଜଣାଲୁ, ସବ୍ କଲେକ୍ଟର, କଲେକ୍ଟରକେ ବି ଜଣାଲୁ। ତ ସେ ନେକେ ଇଟା ନେଇ ଖୋଲେ, ଏବେ ଆମେ ତଦନ୍ତ କରମୁ। ଆର୍ ଇଟା ଆଜ୍ଞା ଯେନ୍ ସେ ଲିଷ୍ଟରେ ଯେତେବେଲେ ନେକେ ଇ ସର୍ଭେ ଲିଷ୍ଟ ହେଲା, ସେତ୍କି ସମୟରେ ଯେନ୍ ଯେନ୍ ଅଧିକାରୀମାନେ ଥିଲେ ସେମାନକେ ତଦନ୍ତ ପରିସରରେ ହଉ ଆର୍ ନେକେ ଗରିବ ଦୁଃଖୀ ମାନେ ଘର ପହନ୍। ଆମର ଗାଁର ଇ ହିସାବରେ ଅଛୁ ଆଜ୍ଞା ଆମେ।
ସାନକେନ୍ଦୁଗୁଡ଼ା ଗ୍ରାମରେ ଶତାଧିକ ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ବିବେଚିତ ହିତାଧିକାରୀ ହୋଇଥିବା ବେଳେ କେଉଁ କାରଣରୁ ବାଦ୍ ପଡ଼ିଛନ୍ତି, ନିଶ୍ଚିତ ଭାବେ ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକ ରହିଛି। ତେବେ କୌଣସି ପଦାଧିକାରୀଙ୍କ ଭୁଲ ଯୋଗୁଁ ସାଧାରଣ ଗରିବ ଦୁର୍ଦ୍ଦଶା ନ ଭୋଗନ୍ତୁ, ଏଥିପ୍ରତି ପ୍ରଶାସନର ଦାୟିତ୍ୱ ରହିଛି। ତେବେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ଆଗକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।